ବିକଳ୍ପିକ ଉର୍ବରକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା ଆରମ୍ଭ କରାଯିବ। ସେହିପରି ଗୋବର ଧନ ଯୋଜନା ଅଧୀନରେ 500ଟି ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ତେବେ ଏସବୁ ଭିତରେ ଆସନ୍ତୁ ଜାଣିବା ଗୋବର ଧନ ଯୋଜନା କ'ଣ। ମୋଦୀ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଗୋବର ଧନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ସ୍ୱଚ୍ଛତା ଉପରେ ସକାରାତ୍ମକ ପ୍ରଭାବ ପକାଇବା ଏବଂ ଜୈବିକ ବର୍ଜ୍ୟବସ୍ତୁରୁ ଧନ ଓ ଶକ୍ତି ଉତ୍ପାଦନ କରିବା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଜୀବିକାର ନୂତନ ସୁଯୋଗ ସୃଷ୍ଟି କରିବା ଏବଂ କୃଷକ ଏବଂ ଅନ୍ୟ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଆୟ ବୃଦ୍ଧି କରିବା। ଅର୍ଥମନ୍ତ୍ରୀ କହିଛନ୍ତି, ଶକ୍ତି ସୁରକ୍ଷା କ୍ଷେତ୍ରରେ 35,000 କୋଟି ଟଙ୍କା ନିବେଶ କରାଯିବ। ନବୀକରଣ ଶକ୍ତି କ୍ଷେତ୍ରରେ 20,700 କୋଟି ଟଙ୍କା ନିବେଶ କରାଯିବ। ଅର୍ଥମନ୍ତ୍ରୀ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରି ଏହା ମଧ୍ୟ କହିଛନ୍ତି ଯେ ସରକାର 1 କୋଟି ଚାଷୀଙ୍କୁ ପ୍ରାକୃତିକ ଚାଷ କାର୍ଯ୍ୟରେ ସହଜ କରିବେ। ଏହା ବ୍ୟତୀତ ସରକାର ନୂତନ ମିଶି ଯୋଜନା ଅଧୀନରେ ସମୁଦ୍ର କୂଳରେ ଆମ୍ବ ଗଛ ଲଗାଇବେ। ସୀତାରମଣ ଏହା ମଧ୍ୟ କହିଛନ୍ତି ଯେ ଆର୍ଦ୍ରଭୂମି ଗୁଡ଼ିକର ସର୍ବୋଚ୍ଚ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ଯୋଜନା ମାଧ୍ୟମରେ ସଂରକ୍ଷଣ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଅର୍ଥମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବର୍ଷକୁ 7 ଲକ୍ଷ ପର୍ଯ୍ୟନ୍ତ କମାଉଥିବା ଲୋକଙ୍କର କୌଣସି କର ଦେବାକୁ ହେବ ନାହିଁ। ଯେ ଏହା ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଗତ ଆୟ କରର ନୂଆ ଟ୍ୟାକ୍ସ ଦର 0ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0, 3ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ରହିବ, 6ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10% ରହିବ, 9ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15% ରହିବ, 12ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 15 ଲକ୍ଷରୁ ଉର୍ଦ୍ଧ୍ୱ 30% ରହିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।